ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜିଉଙ୍କର ଦୁଇଦିନିଆ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଓ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ସମାପନ ପରେ ଅପରାହ୍ନ ପ୍ରାୟ 2ଟା ବେଳେ ବ୍ରହ୍ମତାଳଧ୍ୱଜ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ନିକଟରୁ ରତ୍ନବେଦୀ ଅଭିମୁଖେ ରଥ ଟାଣି ନେଇଥିଲେ। ସନ୍ଧ୍ୟା 5ଟା ପୂର୍ବରୁ ବ୍ରହ୍ମତାଳଧ୍ୱଜ ରଥ ମନ୍ଦିର_ସମ୍ମୁଖରେ ଚକଡ଼ା ଲାଗିଥିଲା। ପରମ୍ପରା ଅନୁଯାୟୀ ଆଜି ତିନି ଦିଅଁ ରଥ ଉପରେ ଅବସ୍ଥାନ କରିବେ। ଆସନ୍ତାକାଲି ଦିନରେ ଶ୍ରୀଜୀଉମାନେ ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟାରେ ଅଧରପଣା ନୀତି ସମ୍ପନ୍ନ ହେବା ପରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଏହାସହ ନବଦିନିଆ ଗୁଣ୍ଡିଚା ଯାତ୍ରା ଶେଷ କରି ପ୍ରଭୁ ଶ୍ରୀ ବଳଦେବଜୀଉ ରତ୍ନବେଦୀକୁ ବିଜେ କରିବେ। ପ୍ରଭୁଙ୍କର ବାହୁଡ଼ା ରଥ ଉପରେ ଦିବ୍ୟ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ବେଳେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆସି ଚକଡ଼ା ପାଖରେ ପହଞ୍ଚିଛି, ରଥ ଲାଗିଯାଇଛି। କାଲି ପହଣ୍ଡି ହେବେ, ନୀଳାଦ୍ରି ବିଜେ ଓ ପଣାମଣେଇ, ଇଏ ସମସ୍ତ କାର୍ଯ୍ୟକ୍ରମ ହବ।